So hello my dear learners, welcome to Swiss Sir classes. ତ ପିଲାମାନେ, ଏ ଭିଡ଼ିଓରେ ଆମେ ସଲ୍ଭ କରିବା OTET 2024 paper 2 ମ୍ୟାଥମେଟିକ୍ସର question number 96। Question number 96 କି ପାଣି ମିଶା କ୍ଷୀରକୁ କ୍ଷୀରର କିଣା ଦାମରେ ବିକିଲେ 25% ଲାଭ ହେଉଛି। ତେବେ ପାଣି ମିଶା କ୍ଷୀରରେ କ୍ଷୀର ଆଉ ପାଣିର ଅନୁପାତ କେତେ? ସିମ୍ପଲ୍ କୋଶ୍ଚିନ୍ ହେଇଛି। ଦେଖନ୍ତୁ ବୋଲେ ଏଠି ଡାଇରେକ୍ଟ ସର୍ଟ ଟ୍ରିକ୍ ବି ଆପଣ ଚାହିଁଲେ ଲଗେଇ ପାରିବେ କି 25% ମାନେ 25 ବାଇ 100 କାଟିଦେଲେ ଇଏ ହେଲା 1, ଇଏ ହେଲା 4। ତା ମାନେ ଇଏ ହେଲା ମୋର କ୍ରୟ ମୂଲ୍ୟ ଆଉ ଇଏ ହେଲା ମୋର ଲାଭ। ତାକୁ ଜଷ୍ଟ ଓଲଟେଇ ଦିଅନ୍ତୁ, ଇଏ ଆସିବ ଆନ୍ସର୍। ତାମାନେ ମୋର କ୍ଷୀର ଆଉ ପାଣିର ଅନୁପାତ ହେଉଛି 4:1। ଯେଉଁଟା ବାହାରିଥିଲା ସେ ହେଉଛି ମୋର ପାଣି ଆଉ କ୍ଷୀରର ଅନୁପାତ। ଏବେ ୟାକୁ ଟିକେ ଡେସ୍କ୍ରିପ୍ଟିଭଲି ବୁଝିବା। ଦେଖନ୍ତୁ, ସେ କହୁଛି 100 ଟଙ୍କାର ଶୁଦ୍ଧ କ୍ଷୀର କିଣିଲେ 25% ସେ ଲାଭ ଚାହୁଁଛି। ଯଦି 25% ଲାଭ ଚାହୁଁଛି, ତା ମାନେ ତାକୁ ନିହାତି 125 ଟଙ୍କାରେ ବିକିବାକୁ ପଡ଼ିବ। ଠିକ୍ ଅଛି ନା? କାହିଁକିନା କ୍ରୟ ମୂଲ୍ୟ ପ୍ଲସ୍ ଲାଭ is equal to ଆପଣଙ୍କର ବିକ୍ରୟ ମୂଲ୍ୟ ହେଇଯିବ। ତ ଯଦି କିଣା ଦାମରେ ହିଁ ବିକ୍ରି କରିବେ, ଇଏ ତ ଲାଭ ହେବନି ଫାର୍ଷ୍ଟ ଜିନିଷ। ସେଥିପାଇଁ ତାକୁ 25 ଟଙ୍କାର କ'ଣ କରୁଛି ନା ପାଣି ମିଶାଇବାକୁ ପଡ଼ିବ। ଅର୍ଥାତ୍ 100 ଟଙ୍କାର ଜିନିଷ ଅଛି, 25 ଟଙ୍କାର ସେ ଲାଭ ଦରକାର। ତାହେଲେ କ୍ଷୀର ଆଉ ପାଣିର ଅନୁପାତ ହେଇଗଲା 100:25। ତେଣୁ ଡାଇରେକ୍ଟ ଜିନିଷ, ତାକୁ ଯେତେବେଳେ କ୍ୟାନସଲ୍ କରିବେ, ଇଏ ହେଇଯିବ 4:1। ତ ଆପଣ ଆନ୍ସର୍ ବି ଆସିବ 4:1। ସୋ ପିଲାମାନେ, ଯଦି ଭିଡ଼ିଓ ବହୁତ ବହୁତ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଏମିତିଆ ସର୍ଟ ଟ୍ରିକ୍ସ ଭିଡ଼ିଓ ବାଲା ଦେଖିବା ପାଇଁ ଚ୍ୟାନେଲକୁ